ପିଲାମାନେ, welcome to my YouTube channel. ଆଜି ଆସ ପଢ଼ିବା। ଆଜି ଆମେ ତ୍ରିକୋଣମିତି ଉପରେ ଆଲୋଚନା କରିବା। ଦେଖ, ଆଜିର କ୍ଲାସ୍ ତ୍ରିକୋଣମିତି। ଟ୍ରିଗୋନୋମେଟ୍ରି ଉପରେ ତୁମେ ନବମରେ ଭଲ ଭାବରେ ସୂତ୍ର ପଢ଼ିଛ, ତାକୁ ଟିକେ ରିଭିଜନ୍ କରିବା। ତାପରେ ପୁନର୍ବାର ଆମେ ତ୍ରିକୋଣମିତିର ବିଷୟକୁ ପଢ଼ିବା। ତାହେଲେ ତ୍ରିକୋଣମିତି ତାର ଅର୍ଥ କ'ଣ? ତ୍ରିକୋଣମିତିର ଅର୍ଥ ହେଉଛି ତିନି କୋଣର ପରିମାପ। ତାହେଲେ ତ୍ରିକୋଣମିତି କେବଳ ସମକୋଣୀ ତ୍ରିଭୁଜ ପାଇଁ ପ୍ରଯୁଜ୍ୟ, ଅନ୍ୟ କୌଣସି ତ୍ରିଭୁଜ ପାଇଁ ପ୍ରଯୁଜ୍ୟ ନୁହେଁ। ତାହେଲେ ତ୍ରିକୋଣମିତିରେ ସମକୋଣୀ ତ୍ରିଭୁଜ ପାଇଁ ଯଦି ପ୍ରଯୁଜ୍ୟ, ତାହେଲେ ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁ କହନ୍ତି କର୍ଣ୍ଣ। ଆଉ ସମକୋଣୀ ତ୍ରିଭୁଜର ଯେଉଁ କୋଣ ତୁମକୁ ଦତ୍ତ ଥିବ, ସେ ଥିଟା ହଉ କି ଆଲଫା ହଉ କି ବିଟା ହଉ କି ଗାମା ହଉ, ଯାହା ବି ହଉ, ଯେଉଁ କୋଣ ଦତ୍ତ ଥିବ ସେ କୋଣର ସମ୍ମୁଖୀନ ବାହୁକୁ ଆମେ ନେବା ଲମ୍ବ। ତେବେ ବଳକା ରହିଥିବା ବାହୁଟା ହେଇଯିବ ଭୂମି। ତାହେଲେ ଏଇ ତ୍ରିକୋଣମିତିରେ ସମକୋଣୀ ତ୍ରିଭୁଜରେ ତାହେଲେ ଲମ୍ବ, ଭୂମି ଆଉ କର୍ଣ୍ଣ ଆମକୁ ଜଣାଥିବା ନିହାତି ଆବଶ୍ୟକ। ଯଦି ଜଣାଅଛି, ତାହେଲେ ମୋତେ ବର୍ତ୍ତମାନ କୁହ ତ୍ରିକୋଣମିତିର 6 ଗୋଟି ଅନୁପାତ। ତ୍ରିକୋଣମିତିର 6 ଗୋଟି ଅନୁପାତ କିଏ କିଏ ନା sine, cos, tan, cot, sec ଆଉ ହେଲା କୋସେକ୍। 6ଟା ତ୍ରିକୋଣମିତି ଅନୁପାତ ଅଛି। ଏହି କ୍ରମରେ ମନେ ରଖିବ: sine, cos, tan, cot, sec, cosec। ଏହି କ୍ରମରେ ମନେ ରଖିଲେ କ'ଣ ହେବ ନା ସାଇନ୍ ସିଧା ଅଛି କୋସେକ୍, କସ୍ ସିଧା ଅଛି ସେକ୍, ଟ୍ୟାନ୍ ସିଧା ଅଛି କଟ୍। ଯଦି ରହିଲା, ତାହେଲେ ଆମେ ନବମରେ ବହୁତ ଗୁଡ଼ିଏ ସୂତ୍ର ପଢ଼ିଛେ। ସାଇନ୍ ଥିଟା ସିଧା କିଏ ଅଛି? କୋସେକ୍ ଅଛି। ତେଣୁ ସିଧା ହେବ ବ୍ୟୁତ୍କ୍ରମ। ସାଇନ୍ ହେଉଛି 1 ବାଇ କୋସେକ୍ ଥିଟା। ସେଇଭଳି କୋସେକ୍ ଥିଟା କେତେ ହେଇଥିବ? 1 ବାଇ ସାଇନ୍ ଥିଟା। ସେଇ କ୍ରମରେ କସ୍ ଥିଟାର ସେକ୍ ଥିଟା ସହିତ ସମ୍ପର୍କ ବି ଏଇ ବ୍ୟୁତ୍କ୍ରମ ଆକାରରେ ଆସିବ, ଟ୍ୟାନ୍ ଥିଟାର କଟ୍ ଥିଟା ଆକାରରେ ବ୍ୟୁତ୍କ୍ରମରେ ଆସିବ। ସେଇ ବିଷୟରେ ତୁମେ ନବମରେ ପଢ଼ିଛ। ତେଣୁ ମୁଁ ମୋ ଚ୍ୟାନେଲରେ ତୁମକୁ କେବଳ କେତେଟା ସୂତ୍ର, ନବମର ବେସିକ୍ ସୂତ୍ର ଦେଇଦେବି, ଦେଖିଦେବ ଏବଂ ତାକୁ ଖାତାରେ ଲେଖିଦେବ। ବର୍ତ୍ତମାନ ଆମେ ଦଶମ ପାଠ ଉପରେ ଆଲୋଚନା କରିବା, ନବମ ଉପରେ ଆଲୋଚନା କରିବା ନାହିଁ। ତେଣୁ ଦଶମରେ ପଢ଼ିବା ପୂର୍ବରୁ ଆମେ କେତେଟା ବେସିକ୍ ଫର୍ମୁଲା ଜାଣିବା ଦରକାର। ଆମକୁ କେତେଟା ବେସିକ୍ ଫର୍ମୁଲା ମନେ ରଖିବାକୁ ପଡ଼ିବ। କ'ଣ ବେସିକ୍ ଫର୍ମୁଲା ନା ଯାହାକୁ ଆମେ ସାଇନ୍ ଆଉ କସ୍ରେ ପ୍ରକାଶ କରିବା, ସେ ଫର୍ମୁଲା କୁହନ୍ତି ବେସିକ୍ ଫର୍ମୁଲା। ତାହେଲେ ସାଇନ୍ କସ୍ରେ ପ୍ରକାଶ କଲେ ସାଇନ୍ ତ ନିଜେ ଗୋଟେ ସାଇନ୍ ଥିଟା, କସ୍ ତ ନିଜେ ଗୋଟେ କସ୍ ଥିଟା, କିନ୍ତୁ ଟ୍ୟାନ୍ ଥିଟା ଯିଏ ସାଇନ୍ ଆଉ କସ୍ର ବିଭାଜ୍ୟରେ ହେବ ଟ୍ୟାନ୍ ଥିଟା। ତେଣୁ ଟ୍ୟାନ୍ ଥିଟା ହେଇଯିବ sine theta by cos theta। ଏଇଟା ମନେ ରଖିବ। ସେଇଭଳି କଟ୍ ଥିଟା କେତେ ହେବ ନା cos theta by sine theta। ସେଇଭଳି ସେକ୍ ଥିଟା, ସେକ୍ ଥିଟା କ'ଣ ହେବ ନା 1 by cos theta। Sec theta ହେଲା 1 ବାଇ କସ୍ ଥିଟା ଆଉ କୋସେକ୍ ଥିଟା ହେଉଛି 1 ବାଇ ସାଇନ୍ ଥିଟା। ଆମେ ଯେଉଁ ସୂତ୍ର ଲେଖିଥିଲେ, ସାଇନ୍ ସିଧା କୋସେକ୍ ଥିଲା, କସ୍ ସିଧା ସେକ୍ ଥିଲା। ତେଣୁ ସାଇନ୍ର ବ୍ୟୁତ୍କ୍ରମ କୋସେକ୍ ହେବ, ତେଣୁ cosec theta is equal to 1 by sine theta। କସ୍ର ବ୍ୟୁତ୍କ୍ରମ ସେକ୍ ହେବ, ତେଣୁ sec theta equal to 1 by cos theta। ଏଇଟା ବେସିକ୍ ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ଆମେ ଥିଟାର କେତେଟା ମୂଲ୍ୟ ମନେ ରଖିବା। ତାହେଲେ ଟ୍ରିଗୋନୋମେଟ୍ରିରେ ଯଦି ଥିଟାର ମୂଲ୍ୟ 0 ଡିଗ୍ରୀ ହୁଏ, ତାହେଲେ ସାଇନ୍ 0 ଡିଗ୍ରୀ ହେଉଛି 0, କିନ୍ତୁ କସ୍ 0 ଡିଗ୍ରୀ ହେଇଯିବ 1। ଯଦି ଥିଟାର ମୂଲ୍ୟ 90 ଡିଗ୍ରୀ ହୁଏ, ତାହେଲେ ସାଇନ୍ 90 ହେଇଯିବ 0, ଏ ଯେଉଁ 1, ଆଉ କସ୍ 90 ହେଇଯିବ 0। କ'ଣ ହେଲା? ଯଦି ଥିଟାର ମୂଲ୍ୟ 0 ହୁଏ, ଦତ୍ତ ଥିବା କୋଣ ଯଦି ଥିଟାର ପରିମାଣ 0 ଡିଗ୍ରୀ ହୁଏ, ତାହେଲେ ସାଇନ୍ 0 0, କସ୍ 0 ବି 1। ଆଉ ଥିଟାର ମୂଲ୍ୟ ଯଦି 90 ହୁଏ, ତାହେଲେ ସାଇନ୍ 90 ହେଉଛି 1, କସ୍ 90 ହେଉଛି 0। ସେହିପରି ଥିଟାର ମୂଲ୍ୟ ଯଦି 90 ଡିଗ୍ରୀ ହୁଏ, ଗଲା ଆମର। ତାପରେ ଆସିବ ଥିଟାର ଅନ୍ୟାନ୍ୟ ମୂଲ୍ୟ 30, 45, 60, 90, 120, 135, 145 ଆଉ 180। ଏଇ କ୍ରମରେ ମନେ ରଖିବ। କାହିଁକି ନା ଥିଟାର ମୂଲ୍ୟ 60ର ମାନ ଯାହା, 120ର ମାନ ସେ, ଫରକ କେବଳ ଚିହ୍ନର। ଥିଟା ଯଦି 30ର ମାନ ଯାହା ହେଇଥିବ, 145ର ମାନ ସେୟା ହେବ। ଥିଟାର 45ର ମାନ ଯାହା ହେବ, 135ର ମାନ ସେୟା ହେବ। ସରି, ଏଇଟା 145 ନା 150। ଦେଖ, ତାହେଲେ ଥିଟାର ମାନ 30, 0, 30, 45, 60, 90, 120, 135, 150, 180, ଏମିତି ମାନ ହେଲେ ତୁମେ 45 ଯଦି ମନେ ରଖିଦେବ, 135 ମନେ ରହିଯିବ। 30 ମନେ ରହିଲେ 150 ମନେ ରହିଯିବ। 0 ଡିଗ୍ରୀ ମନେ ରହିଲେ 180 ଡିଗ୍ରୀ ମନେ ରହିଯିବ। ବର୍ତ୍ତମାନ କଥା ଉଠିଲା, ତାହେଲେ ଆମେ ତ୍ରିକୋଣମିତିର 6ଟା ତ୍ରିକୋଣମିତିର 9ଟା ଥିଟାର ମୂଲ୍ୟ ହେଲା 6 9 54ଟି କୋଣର ମୂଲ୍ୟ ମନେ ରଖିବାକୁ ପଡ଼ିବ। ତେଣୁ ଆମେ ବିଶେଷ ସବୁ ମନେ ରଖିବାନି, କେବଳ ସାଇନ୍ର ମନେ ରଖିବା। Sine 0 0, sine 30 1/2, sine 45 1/√2, sine 60 √3/2, ଆଉ ସାଇନ୍ 90। ସେଇଭଳି ସାଇନ୍ ମନେ ରହିଲେ କସ୍ କ'ଣ ହେବ ନା ସାଇନ୍ଟା ଯଦି ଏଇ କ୍ରମରେ ହେଇଛି, କସ୍ଟା ଏଇ କ୍ରମରେ ହେବ। ତାର ଅର୍ଥ ସାଇନ୍ର ଯେଉଁଟା 90, କସ୍ର ସେଇଟା 0 ଡିଗ୍ରୀ। ଏଇ କ୍ରମରେ ମନେ ରଖିବା। 1, √3/2, 1/√2, 1/2। ମନେ ରହିଲା? ସାଇନ୍ କସ୍ରେ ମନେ ରହିଯିବ। ସେଇଭଳି ଟ୍ୟାନ୍ ମନେ ରଖିବାକୁ ହେଲେ ଟ୍ୟାନ୍ ହେଉଛି ସାଇନ୍ ଆଉ କସ୍ର ବ୍ୟୁତ୍କ୍ରମ। କାହିଁକି ନା ଟ୍ୟାନ୍ ଥିଟାର ଗୋଟେ ବେସିକ୍ ଫର୍ମୁଲା ଆମେ ପୂର୍ବରୁ ଦେଖିଥିଲେ, sine theta by cos theta। ତାହେଲେ ମୋତେ କୁହ, ସାଇନ୍ ଯଦି କସ୍ର ଟ୍ୟାନ୍ ବାହାରିବ, ତାହେଲେ ସାଇନ୍ 0 କସ୍ 0ର ମୂଲ୍ୟ ହେଉଛି ଟ୍ୟାନ୍ 0 ସାଙ୍ଗେ ସମାନ। ତେଣୁ 0କୁ 1 କଲେ 0, 1/2କୁ √3/2ରେ କଲେ 2 2 କଟିଯିବ, ଉପରେ ବଳିବ 1, ତଳେ ବଳିବ √3, କେତେ ହେବ? 1/√3। ସେମିତି 1/√2କୁ 1/√2ରେ ହରିଲେ, ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟାରେ ହରିଲେ କେତେ ହେବ? 1। √3/2କୁ 1/2ରେ କରିଲେ 2 2 କଟିଯିବ, ଉପରେ √3 ବଳିବ, ତଳେ 1 ବଳିବ। ତଳେ 1 ଲେଖାଯାଏନି, √3/1 ଆମେ √3 ଲେଖିପାରିବା। ସେହିପରି 1/0, ଗୋଟେ ସଂଖ୍ୟାକୁ କେବେ ଶୂନ ଦ୍ୱାରା ବିଭାଜ୍ୟ କରିହୁଏ ନାହିଁ। ଯଦି ବିଭାଜ୍ୟ କରିବା, ତାହେଲେ ସିଏ ହେଇଯିବ ନିରର୍ଥକ, ବା ଆମେ ତାକୁ ଗୋଟେ ସର୍ଟ ଗୋଟେ ସିମ୍ବଲ ଦେବା, ଇନଫିନିଟି ସିମ୍ବଲ, ଇନଫିନିଟି। ସେଇଭଳି ଭାବେ ଟ୍ୟାନ୍ର ମାନ ଯାହା ହେଇଥିବ, କଟ୍ର ମାନ ସେଇ କ୍ରମରେ ହେବ, ଓଲଟା। Infinity, √3, 1, 1/√3, 0। ତାପରେ ଆସିବ ସେକ୍ର ମୂଲ୍ୟ। ସେକ୍ ଥିଟା ତ ଆମେ ଏଠି ପଢ଼ିଛେ 1 ବାଇ କସ୍ ଥିଟା। ତାର ଅର୍ଥ କସ୍ ଥିଟାକୁ ଓଲଟେଇକି ଲେଖିଦେବା। ସେକ୍ ଥିଟା କସ୍ ଥିଟା ଲକ୍ଷ୍ୟ କର, 1 ଓଲଟେଇଲେ ବା 1 ଓଲଟେଇବା ମାନେ ବ୍ୟୁତ୍କ୍ରମ କରିବା। 1ର ବ୍ୟୁତ୍କ୍ରମ 1, √3/2ର ବ୍ୟୁତ୍କ୍ରମ 2/√3, 1/√2ର ବ୍ୟୁତ୍କ୍ରମ √2/1 ମାନେ √2, ଆଉ √3/2ର ଏଇଟା ନୁହଁ, 1/2ର ବ୍ୟୁତ୍କ୍ରମ 2, 0ର ବ୍ୟୁତ୍କ୍ରମ 0 ମିନ୍ସ 0/1, ୟାର ବ୍ୟୁତ୍କ୍ରମ କଲେ 1/0 ମାନେ ନିରର୍ଥକ ବା ଇନଫିନିଟି ହେଇଯିବ। ବୁଝିଗଲା? ସେମିତି କୋସେକ୍ ଥିଟା ଯଦି ନେବା, ତାହେଲେ ସେକ୍ ଥିଟା ଯଦି ଏଇଭଳିଆ ହେଇଛି, କୋସେକ୍ ଥିଟାଟା ଏଇଭଳିଆ ହେବ। ଇନଫିନିଟି ଏଠି, 2 ଏଠି, √2 ଏଠି, 2/√3, ଏଇଟା ହେଲା 1।
ମନେ ରହିଯିବ। ତେଣୁ ଆମେ କେବଳ ସାଇନ୍ ଫଙ୍କସନ୍ ମନେ ରଖିଦେଲେ ଏଇ କ୍ରମ ଅନୁସାରେ ଆମେ ଟ୍ୟାନ୍, କଟ୍, ସେକ୍, କୋସେକ୍ ମନେ ରଖିବା। କିନ୍ତୁ ଇଏ ହେଲା 90 ପର୍ଯ୍ୟନ୍ତ, କିନ୍ତୁ 90 ପରଠୁ ଯେଉଁ ମୂଲ୍ୟ ଥିବ, 60ର ଯାହା ମୂଲ୍ୟ 120ର ମୂଲ୍ୟ ସେଇଆ, 135 ଡିଗ୍ରୀ 45ର ମୂଲ୍ୟ ଯାହା 135 ଡିଗ୍ରୀର ମୂଲ୍ୟ ସେଇଆ, 150 ଡିଗ୍ରୀର ମୂଲ୍ୟ ଯାହା 30 ଡିଗ୍ରୀର ମୂଲ୍ୟ ସେଇଆ, ଆଉ 180 ଡିଗ୍ରୀର ମୂଲ୍ୟ ଯାହା 0 ଡିଗ୍ରୀ ସେଇଆ। ଲକ୍ଷ୍ୟ କର, ଏଇଠି ଯେଉଁ ଦୁଇଟା କୋଣ ଅଛି, 150 30 ମିଶିଲେ 180 ହେଉଛି, 135ରେ 45 ମିଶିଲେ ବି 180 ହେଉଛି, 120ରେ 60 ମିଶିଲେ ବି 180 ହେଉଛି, 180ରେ 0 ଡିଗ୍ରୀ ମିଶିଲେ 180 ଡିଗ୍ରୀ ହେଉଛି। ତେଣୁ ଏମାନଙ୍କର ମାନ ସର୍ବଦା ସମାନ ରହୁଛି। କିନ୍ତୁ ଗୋଟିଏ କଣ୍ଡିସନ୍, 90ର ଉପରକୁ ମାନେ କିଏ 120, 135, 150, 180, ଏମାନଙ୍କ ମାନ 60ରେ ଯାହା ହେବ 120 ସେୟା ହେବ। କିନ୍ତୁ ସାଇନ୍ ଆଉ କୋସେକର 90 ଉପରକୁ ଯେତେକ ମାନ କେବେ ବି ନେଗେଟିଭ୍ ହେବ ନାହିଁ, କିନ୍ତୁ ବାକି ଗୁଡ଼ିକର 90 ଉପରକୁ ଯେତେ ମାନ ରଖିବ ତାକୁ ନେଗେଟିଭ୍ ଲଗେଇବାକୁ ପଡ଼ିବ। ଏକ୍ଜାମ୍ପଲ୍ କେସ୍ରେ ଦେଖ, ମନେକର ମୋତେ ପଚରା ହେଲା ସାଇନ୍ 135ର ମାନ କେତେ? ମୁଁ ଜାଣିଛି 135 ଯିଏ 45 ସିଏ, ସାଇନ୍ 45 ମୁଁ ମନେ ରଖିଥିବି 1/√2, ତେଣୁ ସାଇନ୍ 135 ବି 1/√2। ପାର୍ଥକ୍ୟ ହେଲା 90 ଟପିଲେ ଗୋଟେ ନେଗେଟିଭ୍ ସାଇନ୍ ଲଗେଇବ, କିନ୍ତୁ ସାଇନ୍ ଆଉ କୋସେକ୍ ଫଙ୍କସନ୍ ପାଇଁ ନେଗେଟିଭ୍ ସାଇନ୍ ଲଗେଇବା ବ୍ୟବହାର ହୁଏ ନାହିଁ। ତେଣୁ ସାଇନ୍ 135 ହେଲା 1/2। କିନ୍ତୁ ଯଦି ସେଇ ଜାଗାରେ ମୋତେ 100 କସ୍ 135 ପଚରା ହେଇଥାନ୍ତା, କସ୍ 135, ତାହେଲେ କସ୍ 45 ଡିଗ୍ରୀ 135 ସାଙ୍ଗେ ସମାନ, 45 ଡିଗ୍ରୀ କେତେ ନା 1/√2। କିନ୍ତୁ 90 ଟପିଥିବାରୁ ସାଇନ୍ କୋସେକକୁ ଛାଡ଼ି ବାକି ମାନଙ୍କର 90 ଟପିଥିବା ମାନ ପାଇଁ ମାଇନସ୍ ଲାଗିବ। 90 ଟପିଛି ମାନ ପାଇଁ ମାଇନସ୍ ଲାଗିବ, କସ୍ 135 ହେଇଯିବ -1/√2। ବୁଝିହେଲା? ସେଇଭଳି ମୋତେ କୁହ ଟ୍ୟାନ୍ 150ର ମାନ କେତେ? 150 ଯିଏ 180ରୁ 150 ହେଲେ 30 ଡିଗ୍ରୀର ମାନ ସେଇଆ ହେବ। 30 ଡିଗ୍ରୀ ମାନେ ଟ୍ୟାନ୍ 30ରେ କେତେ ହେବ ନା 1/√2, 1/√3। ଟ୍ୟାନ୍ 150ର ମାନ ହେବ 1/√3, କିନ୍ତୁ 90 ଟପିଥିବାରୁ ଟ୍ୟାନ୍ ଫଙ୍କସନ୍ ପାଇଁ ନେଗେଟିଭ୍ ଲଗେଇବ, କିନ୍ତୁ ସାଇନ୍ ଆଉ କୋସେକ୍ 90 ଟପିଥିଲେ ମାଇନସ୍ ଲାଗିବ। ବୁଝିଗଲା? ଏଇଭଳି ଭାବରେ ଆମେ ତ୍ରିକୋଣମିତିର କୋଣର ମାନ ମନେ ରଖିବା। ଏହାରି ଉପରେ ନେଇ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଦେଖ। Example, sin 30 plus cos 60 divided by 1 plus sin 30 into cos 60 ର ମାନ କେତେ ମନେକର ପଚରା ହେଇଛି। ତାହେଲେ sin 30ର ମାନ ଆମେ ମନେ ରଖିଛେ 1/2 plus cos 60 1/2, କିନ୍ତୁ sin 30ର ମାନ ଯାହା ହେବ cos 60ର ମାନ ସେଇଆ ହେବ। 1 ପ୍ଲସ୍ sin 30ର ମାନ 1/2, cos 60ର ମାନ 1/2। ଉପରକୁ ଗୋଟେ ବନ୍ଧନୀ କରିବା, ତଳକୁ ଗୋଟେ ବନ୍ଧନୀ କରିବା। 1/2ରେ 1/2 ମିଶିଲେ 1 ହେବ, କିନ୍ତୁ ଯେଉଁମାନେ ନ ଜାଣିପାରୁଛ 1/2 1/2 ଦେଇଛି, ଉଭୟରେ ଲସାଗୁ ଯିବ 2 2, ଏ 2 କି 2 ରହିଲେ 1, 1 କେ 1, ଏ 2 କି 2 ରହିଲେ 1, 1 କେ 1। ସେମିତି ଏଇଟା 1 ପ୍ଲସ୍ ଆଗ ଗୁଣନ କାମ, 1 କେ 1, 2 ଦୁଗୁଣେ 4, ଏଇଟା କେତେ ହେବ ନା 2/2 ହେଇଯିବ, ହୋଲ୍ ଡିଭାଇଡେଡ଼ ବାଇ ଲସାଗୁ ଯିବ ଏଠି 4, 4 କେ 4, 4 4 ହେଲେ 1, 1 କେ 1। ହର ହର ଲବରେ ଗୁଣ, ହର ନାହିଁ ବୋଲି ସିଧା ଲବରେ ଗୁଣା ହେଲା। Is equal to 2/2 କେତେ କଟିଯିବ 1 ଡିଭାଇଡେଡ଼ ବାଇ ଏଇଟା ହେବ କେତେ 5/4। ଲକ୍ଷ୍ୟ କର 1 ବାଇ 5/4 ଅର୍ଥ 5/4ର ବ୍ୟୁତ୍କ୍ରମ ପଚରା ହେଇଛି, 4/5 ହେଲା। ମାନ କେତେ ହେଲା 4/5। ତାହେଲେ ଏଇଭଳି ଭାବରେ ଆମର ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଏ ବିଷୟରେ ଆମେ ଡିସ୍କସନ୍ କରିବା। ଆସ ଦେଖିବା, ଦେଖିଲ। ତାପରେ ଆସ ବର୍ତ୍ତମାନ ଦେଖିବା ଆମେ ଥିଟାର ମାନ କ'ଣ କ'ଣ ପଢ଼ିଲେ? 0 ପଢ଼ିଲେ, 30 ପଢ଼ିଲେ, 60 ପଢ଼ିଲେ, 45 ପଢ଼ିଲେ, 90 ପଢ଼ିଲେ, 120, 135 ପଢ଼ିଲେ। କିନ୍ତୁ ଯଦି ଥିଟାର ମୂଲ୍ୟ 45 ଡିଗ୍ରୀ ହେଲା କି 48 ଡିଗ୍ରୀ ହେଲା, ଏମାନଙ୍କର ତ ପର୍ଟିକୁଲାର ମାନ ନାହିଁ ଯେ ଆର ମାନ କେତେ, ଆର ମାନ କେତେ। ତେଣୁ ଏମାନଙ୍କୁ ମନେ ରଖିବା ପାଇଁ ହେଲେ ଆମେ ତାକୁ ତିନିଟା ପାର୍ଟରେ ଡିଭାଇଡ଼ କରିବା। ଗୋଟେ ହେଲା 90ରୁ କମ୍ ବାଲା ମୂଲ୍ୟ, ଆଉ ଗୋଟେ ହେଉଛି 90ରୁ ଅଧିକ ବାଲା ମୂଲ୍ୟ, ଆଉ ଗୋଟେ ହେଉଛି 180ରୁ କମ୍ ବାଲା ମୂଲ୍ୟ। ସର୍ବାଧିକ 180 ପର୍ଯ୍ୟନ୍ତ ଯିବ, କିନ୍ତୁ 180ରୁ ଅଧିକ ହେଇପାରିବ ନାହିଁ। ତାହେଲେ ଥିଟାର ମାନ 90ରୁ କମ୍ ଗୋଟେ, 90ରୁ ଅଧିକ ଗୋଟେ, ଆଉ 180ରୁ କମ୍ ଗୋଟେ, ଏ ତିନି ଜଣଙ୍କ ମାନ ଆମକୁ ମନେ ରଖିବାକୁ ପଡ଼ିବ। ଆକୁ ମନେ ରଖିବାର ସର୍ଟ ଟ୍ରିକ୍ ହେଲା, 90 ମାଇନସ୍ ଥିଟା ହଉ କି 90 ପ୍ଲସ୍ ଥିଟା, ଏମାନଙ୍କ ପାଇଁ ସାଇନ୍ର ହେଇଯିବ କସ୍, କସ୍ର ହେଇଯିବ ସାଇନ୍, ଟ୍ୟାନ୍ର ହେଇଯିବ କଟ୍, କଟ୍ର ହେଇଯିବ ଟ୍ୟାନ୍, ସେକ୍ର ହେଇଯିବ କୋସେକ୍, କୋସେକ୍ର ହେଇଯିବ ସେକ୍। ମନେ ରଖିବା ଟେକ୍ନିକ୍ ଦେଖ, ସାଇନ୍ର ଲେଖିବ କସ୍, କସ୍ର ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, ସେକ୍ର କୋସେକ୍, କୋସେକ୍ର ସେକ୍। ମନେ ରଖିଲେ ତମେ 90 ମାଇନସ୍ ଥିଟା ଆଉ 90 ପ୍ଲସ୍ ଥିଟାକୁ ମନେ ରଖିପାରିବ। ଦେଖ, କେମିତି ମନେ ରଖିବା ନା, ପ୍ରଥମେ ନେବା ଥିଟାର ମାନ 90 ମାଇନସ୍ ଥିଟା, ମାନେ 90ରୁ କମ୍ ବାଲା ମୂଲ୍ୟ। ତାହେଲେ 90ରୁ କମ୍ ବାଲା ମୂଲ୍ୟ ହେଲେ ମତେ କୁହ, ସାଇନ୍ 90 ମାଇନସ୍ ଥିଟା କେତେ ହେବ? ସାଇନ୍ର କ'ଣ ହେଇଥିଲା ନା କସ୍। ତ ସାଇନ୍ 90 ମାଇନସ୍ ଥିଟା ହେବ କସ୍ ଥିଟା। ସେଇଭଳି କସ୍ 90 ମାଇନସ୍ ଥିଟା, କସ୍ର sine, sine theta. Tan 90 minus theta କେତେ ହେବ? ଟ୍ୟାନ୍ ରହୁଛି କଟ୍, କଟ୍ ଥିଟା, ଆଉ କଟ୍ 90 ମାଇନସ୍ ଥିଟା ହେଉଛି tan theta. Sec 90 minus theta ହେବ କୋସେକ୍ ଥିଟା, ଆଉ କୋସେକ୍ 90 ମାଇନସ୍ ଥିଟା ହେଇଯିବ ସେକ୍ ଥିଟା। ହେଲା? ସେଇଭଳି ଯେତେବେଳେ ଥିଟାର ମାନ 90 ପ୍ଲସ୍ ଥିଟା ହେବ, ସେଇ ମାନ ରହିବ, ପାର୍ଥକ୍ୟ 90 ଟପିଲେ ଆମେ କ'ଣ କରିଥିଲେ ନା ମାଇନସ୍ ଲାଗିବ। ଯେକୌଣସି ମାନର ତ୍ରିକୋଣମିତିରେ 90ର ଉପରକୁ ଯେଉଁ ମାନ ରହିବ, ତା ପାଇଁ ମାଇନସ୍ ଲାଗିବ। କେବଳ ସାଇନ୍ ଆଉ କୋସେକ୍ ପାଇଁ ମାଇନସ୍ ଲାଗିବନି, ବାକି ଚାରୋଟି ତ୍ରିକୋଣମିତ୍ରି ପାଇଁ ମାଇନସ୍ର ବ୍ୟବହାର କରିବା। ଦେଖ, ସାଇନ୍ 90 ପ୍ଲସ୍ ଥିଟା ତ ମୁଁ କହିଥିଲି 90 ମାଇନସ୍ ହଉ କି 90 ପ୍ଲସ୍ ହଉ, ସାଇନ୍ର କସ୍, କସ୍ର ସାଇନ୍, ଟ୍ୟାନ୍ର କଟ୍, କଟ୍ର ଟ୍ୟାନ୍, ସେକ୍ର କୋସେକ୍, କୋସେକ୍ର ସେକ୍। ତେଣୁ ସାଇନ୍ର ହେବ କସ୍। କିନ୍ତୁ ଦେଖ, 90 ଟପିଛି, ମାଇନସ୍ ଲାଗିଗଲା, କିନ୍ତୁ ସାଇନ୍ ଫଙ୍କସନ୍ ପାଇଁ ମାଇନସ୍ ଲାଗିବ ନାହିଁ। କିନ୍ତୁ କସ୍ 90 ପ୍ଲସ୍ ଥିଟା ଯେତେବେଳେ ପଚରା ହେଇଛି, କସ୍ ରହୁଛି ସାଇନ୍ ଥିଟା, କିନ୍ତୁ କସ୍ଟା 90 ଟପିଥିବାରୁ ହେବ ମାଇନସ୍ ସାଇନ୍ ଥିଟା। ସେମିତି ଟ୍ୟାନ୍ 90 ପ୍ଲସ୍ ଥିଟା କେତେ ହେବ? କଟ୍ ଥିଟା, କିନ୍ତୁ ତା ପୂର୍ବରୁ ମାଇନସ୍ ଲାଗିବ, 90 ଟପିଛି। କଟ୍ 90 ପ୍ଲସ୍ ଥିଟା କେତେ ହେବ ନା ଟ୍ୟାନ୍ ଥିଟା, କିନ୍ତୁ ଇଏ 90 ଟପିଛି। ସେକ୍ 90 ପ୍ଲସ୍ ଥିଟା ହେବ କୋସେକ୍ ଥିଟା। ଇଏ ଦେଖ, ସାଇନ୍ କୋସେକ୍ଟା, ସେକ୍ଟା 90 ଟପିଛି, ତେଣୁ ମାଇନସ୍ ଲାଗିବ। କୋସେକ୍ 90 ପ୍ଲସ୍ ଥିଟା ହେଇଯିବ ସେକ୍ ଥିଟା। ଇଏ 90 ଟପିଥିଲେ ମଧ୍ୟ କୋସେକ୍ ଫଙ୍କସନ୍ ପାଇଁ କୌଣସି ମାଇନସ୍ ଲାଗିବ ନାହିଁ। ତାହେଲେ କ'ଣ ହେଲା 90 ପ୍ଲସ୍ ଥିଟାର ସୂତ୍ର? ସାଇନ୍ 90 ପ୍ଲସ୍ ଥିଟା ହେଉଛି cos theta, cos 90 plus theta ହେଉଛି minus sine theta, tan 90 plus theta ହେଉଛି minus cot theta, cot 90 plus theta ହେଉଛି minus tan theta, sec 90 plus theta ହେଉଛି minus cosec theta, cosec 90 plus theta ହେଉଛି ସେକ୍ ଥିଟା। ମନେ ରହିଲା? ତାପରେ ଆସ ଗୋଟେ ଥିଟାର ମାନ 180ରୁ କମ୍ ହେଲେ ତାହେଲେ ଏଥିରେ କ'ଣ ହେବ ନା କୌଣସି ଟ୍ରିଗୋନୋମେଟ୍ରିର ଫଙ୍କସନ୍ର ଚେଞ୍ଜ ହେବ ନାହିଁ। ତ ସାଇନ୍ର ହିଁ ସାଇନ୍ ରହିବ, କସ୍ର କସ୍ ରହିବ, ଟ୍ୟାନ୍ର ଟ୍ୟାନ୍ ରହିବ, କଟ୍ର କଟ୍ ରହିବ, ସେକ୍ର ସେକ୍ ରହିବ ଆଉ କୋସେକ୍ର କୋସେକ୍ ରହିବ। ତାହେଲେ ଦେଖ, ସାଇନ୍ 180 ମାଇନସ୍ ଥିଟା ସେଇ ସାଇନ୍ ଥିଟା, Cos 180 minus theta, cos theta। ପାର୍ଥକ୍ୟ ଯେହେତୁ 90 ଟପି ଯାଇଛି, ତେଣୁ ନେଗେଟିଭ ଲଗେଇବ। କେବଳ ସାଇନ୍ ଆଉ କୋସେକ୍ ଛାଡ଼ି 90 ଟପିଥିବା ପ୍ରତ୍ୟେକ ମାନ ପାଇଁ ତମେ ନେଗେଟିଭ ସାଇନ୍ର ବ୍ୟବହାର କରିବ। ତାହେଲେ tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus theta ଖାଲି କୋସେକ୍ ଥିଟା। ଏଥିରେ ମାଇନସ୍ ଲାଗିବ ନାହିଁ, କାହିଁକିନା କୋସେକ୍ ଫଙ୍କସନ୍ ପାଇଁ ମାଇନସ୍ ଲାଗେ ନାହିଁ। କମ୍ପ୍ଲିଟ୍ ହେଲା। ଦେଖ, ୟାର ଉପରେ ନେଇକି ଆମେ କେତେ ଚାରି ପାଞ୍ଚଟା କୋଶ୍ଚିନ୍ କରିବା, ସେକ୍ସନଟା ସାରିବା। ଆର ସେକ୍ସନ ବେଳକୁ ଆମେ sine A plus B, sine A minus ବିର ଫର୍ମୁଲା ପଢ଼ିବା। ଦେଖ, ଚାରୋଟି କୋଶ୍ଚିନ୍ କରିବା। ପ୍ରଥମ କୋଶ୍ଚିନ୍ ଆଇଲା, କହିଲା 3 of sin 62 by cos 28 minus sec 42 degree by cosec 48 equal to 2 ପ୍ରମାଣ କର। ତାହେଲେ ଲକ୍ଷ୍ୟ କର, ଏଠି sin cos ର ଯେଉଁ ତ୍ରିକୋଣମିତିର ଥିଟାର ଭ୍ୟାଲୁ ଦେଇଛି 90ରୁ କମ୍ ଅଛି, କିନ୍ତୁ ତାକୁ ଆମେ ଜାଣିବା କେମିତି କୋଉଟାକୁ ଆମେ 90ରୁ କମ୍ ନେବା, କୋଉଟା 90ରୁ ଅଧିକ। ଯେହେତୁ ସବୁ ଯାକ 90ରୁ କମ୍, ସବୁ ଯାକ 90ରୁ କମ୍ ଥିବା ସଂଖ୍ୟାକୁ 90 ମାଇନସ୍ ଥିଟାରେ ଭଙ୍ଗା ହେବ ନାହିଁ। ତାହେଲେ ଗୋଟେ ଭାଙ୍ଗିବା, ଗୋଟେ ରଖିବା। ସେଥିପାଇଁ ଦେଖ ଆମେ କେମିତି କରିବା। ଯେହେତୁ ସେ ପ୍ରମାଣ ପଚାରିଛି, ଆମେ LHS ନେବା। LHS ପାର୍ଟଟାକୁ ଲେଖିବା। 3 of sin 62 by cos 28 minus sec 42 by cosec 48। ଲକ୍ଷ୍ୟ କରିବ, ଟ୍ରିଗୋନୋମେଟ୍ରି ଆମେ ଏଠି ଯେଉଁ ଥିଟାର ମୂଲ୍ୟ 90ରୁ କମ୍ ଦେଇକି 90ରୁ ଅଧିକ ଦଉ, ମିଶେଇଲେ 90 ହେଉଥିବ, ନହେଲେ 180 ହେଉଥିବ, ନହେଲେ ଫେଡ଼ିଲେ 90 ହେଉଥିବ। ତାର ଅର୍ଥ ଏଠି ଯେଉଁ ଥିଟାର ମୂଲ୍ୟ 62, ଏଠି ଦେଇଛି 28, ଯଦି ମିଶେଇବା 8 2 10, 6 2 8 9, 90 ହେଉଛି। ତାହେଲେ 60, 62 ଆଉ 28ର ମାନ ହେଉଛି 90 ମିଶିଲେ। ସେମିତି 42ରୁ 48 ମିଶିଲେ ବି ସେମିତି 90 ହେଉଛି, 8 2 10, 4 3 8 9। ତାହେଲେ 90 ହେଉଛି ମାନେ ଆମେ 62ଟାକୁ ଭାଙ୍ଗିବା, 28ଟାକୁ ରଖିଦେବା, ଛୋଟଟାକୁ ରଖିଦେବା, ବଡ଼ଟାକୁ ଭାଙ୍ଗିଦେବା। ସେମିତି 42 48ରେ ମିଶିଲେ 90 ହେଉଛି ମାନେ 42ଟା ରଖିଦେବା, 48ଟାକୁ ଭାଙ୍ଗିଦେବା। ତାର ଅର୍ଥ ମିଶିଲେ 90 କ'ଣ ନା ଆମେ ଥିଟାକୁ ଗୋଟେ ମାନରୁ ଆଉ ଗୋଟେ ମାନରେ ପ୍ରକାଶ କରୁଛେ। 90 ମାଇନସ୍ ଥିଟାର ଅର୍ଥ ହେଉଛି ଏଠି ଯେଉଁ ଦୁଇଟା ଥିଟାର ମୂଲ୍ୟ ଦେଇଛି, ଏ ଥିଟାର ମୂଲ୍ୟ ଅଲଗା ଅଲଗା ଅଛି, କିନ୍ତୁ ଏଠି ଥିଟାର ମୂଲ୍ୟ ଯାହା ହେବ ତଳ ଥିଟାର ମୂଲ୍ୟ ସେଇଆ ହେବା ଦରକାର, ବା ଉପର ତଳ ଥିଟାର ମୂଲ୍ୟ ଯାହା ହେବ ଉପର ଥିଟାର ମୂଲ୍ୟ ସେତିକି ହେଲେ ଉଭୟ ଫଙ୍କସନର ଏଲିମିନେସନ୍ ବା କଟିଯିବାର ସମ୍ଭାବନା ରହିଛି। ତାହେଲେ ଲକ୍ଷ୍ୟ କର, ତାହେଲେ ଲକ୍ଷ୍ୟ କରୁଥିବ ତମେ ମିଶେଇଲେ 90 ହେଉଥିବ, ନହେଲେ 180 ଡିଗ୍ରୀ ହେଉଥିବ। ତାହେଲେ 180 ଡିଗ୍ରୀ ଯଦି ଏଇଟା ମିଶିଲେ ହେଇଥାନ୍ତା, ତାହେଲେ 180 ମାଇନସ୍ ଥିଟାରେ ଭଙ୍ଗା ହେଇଥାନ୍ତା ଗୋଟାକୁ। ଯଦି ମିଶିଲେ 90 ହେଉଛି, ତାହେଲେ 90 ମାଇନସ୍ ଥିଟାରେ ଭଙ୍ଗା ହେଉଛି। ତାହେଲେ ଆମେ ଏଇ ଜାଗାରେ କ'ଣ କରିବା? 3 ରଖିବା। ସାଇନ୍ 62 ଜାଗାରେ ଆମେ ଲେଖିଦେବା 90 ମାଇନସ୍ 28। ଦେଖ, ଏଠି ଥିଟା ଯାହା ଅଛି ଆର ଥିଟା ସେଇଆ ହେଇଗଲା। ତାହେଲେ 90, 90ରୁ 28 ଗଲେ 62 ହେଲା। ତାହେଲେ କସ୍ 28 ଆଉ ଭାଙ୍ଗିବା ନାହିଁ। ଏଠି ଥିଟା 28, ଏଠି ଥିଟା ହେଲା 28। ସେଇଭଳି ସେ 42 ରଖିଦେବା, ଏଇଟା ଛୋଟ ମୂଲ୍ୟ, ଏଇଟା ବଡ଼ ମୂଲ୍ୟ। 48 ଜାଗାରେ ଆମେ ଲେଖିପାରିବା 90 ମାଇନସ୍ 42। ଛୋଟଟାକୁ ଭାଙ୍ଗିଥିଲେ ବି ହେଇଥାନ୍ତା, ଏଇଟା 90 ମାଇନସ୍ 48 ହେଇଥାନ୍ତା, 48 ଭଙ୍ଗା ହେଇନଥାନ୍ତା, କିନ୍ତୁ ଆମେ ସର୍ବଦା ବଡ଼ଟାକୁ ଭାଙ୍ଗିବା। ତେଣୁ 42 ରଖିବା, 48 ଭାଙ୍ଗିଦେବା 90 ମାଇନସ୍ 42। 90ରୁ 42 ଗଲେ ଦେଖିବ 48 ହେବ। ତୁମେ ଜାଣିବା ଦରକାର ନାହିଁ, ତମେ ଦେଖିଦେବ ଏଇଟା ମିଶିଲେ 90 ହେଉଛି ମାନେ ଗୋଟାକୁ ଅନ୍ୟଟାକୁ 90 ମାଇନସ୍ କରିକି ଭାଙ୍ଗିଦେବ। ଯଦି ଭାଙ୍ଗିଲ, ଏଇଠି ପଡ଼ିଲା sine 90 minus theta. Sine 90 minus theta କେତେ? ସାଇନ୍ 90 ମାଇନସ୍ ଥିଟା କେତେ ନା କସ୍ ଥିଟା। 90ରୁ କମ୍ ଯେତକ ମାନ ସେ ସବୁ ପଜିଟିଭ୍। ତେଣୁ ସାଇନ୍ 90 ମାଇନସ୍ ଥିଟା ଜାଗାରେ ପଡ଼ିବ କସ୍ ଥିଟା। ଥିଟା ମାନେ 28 ଡିଗ୍ରୀ, ତଳ କସ୍ 28। ସେକ୍ 42 ସେମିତି ରହିଲା। Cosec 90 minus theta, Cosec 90 minus theta, 90 ତଳକୁ ମାନେ କେହି ମାଇନସ୍ ହେବେନି, sec theta, sec theta ଜାଗାରେ ଅଛି 28। ଟିକେ ଲକ୍ଷ୍ୟ କର, ଏଠି cos 28, ଏଠି cos 28, ଏଠି sec 42, ଏଠି sec 42, ହରା ହେଇଛି। ଇଏ କ୍ୟାନସଲେସନ୍ ହେଇଗଲା, ଇଏ କ୍ୟାନସଲେସନ୍ ହେଇଗଲା। ଦେଖ, କ୍ୟାନସଲେସନ୍ ହେଲା ପରେ ଏଠି କେତେ ବଳିଲା ନା 3 ଇଣ୍ଟୁ କ୍ୟାନସଲେସନ୍ ପରେ ଯାହା ବଳେ ତାକୁ ଲେଖାଯାଏ। ଏଠି କିଛି ବଳିଲାନି ମାନେ 1। ଏଠି ବି କ୍ୟାନସଲେସନ୍ ହେଲା ପରେ ବି 1। ଆଗ ଗୁଣନ, ତାପରେ ଫେରାଣ। 3 କେ 3 ମାଇନସ୍ 1 ଇକ୍ୱାଲ୍ ଟୁ 2 ହେଲା, which is equal to RHS proved। ଜାଣିପାରିଲ? ଏଇଭଳି ଭାବରେ ଆମେ ଥିଟାର ମାନ ଯଦି 90ରୁ କମ୍ ଥିବ, ଏଇଭଳି ଭାବରେ 90 ମାଇନସ୍ ଥିଟାରେ ଭାଙ୍ଗିବା, ବଡ଼ଟାକୁ ଭାଙ୍ଗିବା, ଛୋଟଟାକୁ ରଖିଦେବା। ଦେଖ, ଆଉ ଗୋଟେ ମାନ ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, ଲାଷ୍ଟ ଏକ୍ଜାମ୍ପଲ୍ କରିବା ଏଇଟା। Tan 1 degree into tan 2 degree dot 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 tan 89 degree ତା ମାନ କେତେ ହେବ ବୋଲି ପଚାରୁଛି। ଏଇ କୋଶ୍ଚିନ୍ରେ ତମକୁ ଯେତିକି କଷ୍ଟ ଲାଗୁଛି, ଆକୁ ତମେ ଭାଙ୍ଗିବା ଟିକେ ସହଜ ହେଇଯିବ। ଲକ୍ଷ୍ୟ ରଖ, ଆକୁ ମୁଁ ଲେଖିବି tan 1 degree into tan 2 degree dot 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 into, ଇଏ ଯଦି ଦୁଇଟା ପଦ ଅଛି, ଲାଷ୍ଟ ଦୁଇଟା ପଦ ଲେଖା ହେବ। କେତେ ହେବ ନା ଗୋଟେ tan 88 degree ଆଉ ଗୋଟେ tan 89 degree ଲେଖିଲି। ଲେଖିଲା ପରେ ଏ 89 ଡିଗ୍ରୀରେ 1 ଡିଗ୍ରୀ ମିଶେଇ 90 ଡିଗ୍ରୀ ହେଇଯାଉଛି, ମିଶିବା କଥା କହିଥିଲି। 88ରେ 2 ମିଶିଲେ 90 ହେଇଯାଉଛି। ସେଇଭଳି 87ରେ 3 ମିଶିଲେ 90, ଏଇଭଳି ଚାଲି ଚାଲିଯିବ। ମଝିରେ ଦେଖିବ ଗୋଟିଏ ପଦ ପଳେଇଯିବ, ଯିଏ ହେଲା ଟ୍ୟାନ୍ 45, ସିଏକୁ ଆଉ ଭାଙ୍ଗି ପାରିବ ନାହିଁ। ତାହେଲେ ଆମେ ତାକୁ କେମିତି ଲେଖିବା ନା ଟ୍ୟାନ୍ 1 ଡିଗ୍ରୀ ପାଖକୁ ନେଇ ଆସିବା ଟ୍ୟାନ୍ 89 ଡିଗ୍ରୀ, ଟ୍ୟାନ୍ 2 ଡିଗ୍ରୀ ପାଖକୁ ନେଇଯିବା tan 88 degree dot dot dot, ଏଇଭଳି ଭାବରେ ଲେଖିଲେ ଲାଷ୍ଟକୁ ଦେଖିବ ମଝି ପଦ ଟ୍ୟାନ୍ 45ର ମାନ କାହା ପାଖରେ ପହଞ୍ଚି ପାରିବ ନାହିଁ। କାହିଁକିନା 2ରେ 88, 3ରେ 87, ସେଇଭଳି ଭାବେ ଚାଲିବ। ମିଶିଲେ 100 ହେଉଥିବ, 90 ହେଉଥିବ। 45ରେ 45, 46ରେ ହେଲା ବେଳକୁ ତୁମକୁ 44 ମିଶାଇବାକୁ ପଡ଼ିବ। ତାହେଲେ ଏଠି 44 ଡିଗ୍ରୀ 46 ଡିଗ୍ରୀ ସାଙ୍ଗେ ସମାନ, କିନ୍ତୁ 45 ତ ଡବଲ 45 ନାହିଁ, ତେଣୁ 45ଟି ଏକୁଟିଆ ରହିଯିବ, ନହେଲେ ଆଉ ସବୁ ପେୟାର ହେଇକି ରହିବେ। ତାହେଲେ ସେଇ 45 ଯେଉଁ ଏକୁଟିଆ ତାକୁ ବାହାରେ ରଖିଦେଲେ। ମୋତେ ବର୍ତ୍ତମାନ କୁହ, ଟ୍ୟାନ୍ 1 ଡିଗ୍ରୀ ରଖିଲି, ଟ୍ୟାନ୍ 89 ଡିଗ୍ରୀକୁ ମୁଁ 90 ମାଇନସ୍ 1 ଲେଖିପାରିବି ନା ନାହିଁ? ସେଇଭଳି ଭାବରେ ଟ୍ୟାନ୍ 2 ଡିଗ୍ରୀ ରଖିଦେଲି, ଟ୍ୟାନ୍ 88 ଡିଗ୍ରୀ କି 90 ମାଇନସ୍ 2 ଲେଖିପାରିବି ନା ନାହିଁ? ଏଇଭଳି ଭାବରେ ଟ୍ୟାନ୍ 3 ଡିଗ୍ରୀ, ଟ୍ୟାନ୍ 88 ମାଇନସ୍ 90 ମାଇନସ୍ 3 ଏମିତି ଲେଖି ଲେଖି ଲାଷ୍ଟକୁ ଟ୍ୟାନ୍ 45 ଏମିତି ରହିବ। ବୁଝିଗଲା? ଏମିତି ପେୟାର ଅନେକ ଅଛି ଆ ଭିତରେ। ତାପରେ ଥିଲା tan 1 degree into tan 90 minus theta, 90 ତଳକୁ, ତେଣୁ ମାଇନସ୍ ଲାଗିବନି, ତେଣୁ ଟ୍ୟାନ୍ ରହୁଛି cot, tan 90 minus theta ହେଲା କଟ୍ ଥିଟା, ଥିଟା ଜାଗାରେ 1 ଅଛି, କଟ୍ 1 ହେବ। ସେମିତି ଏଇଟା tan 2 degree into cot 2 degree ହେବ ଏଇଟା। ଏଇଭଳି ଭାବରେ tan 3 degree cot 3 degree, tan 5 degree cot 5 degree, ଏଇଭଳି ଭାବରେ ଟ୍ୟାନ୍ 46 ଡିଗ୍ରୀ ଆଉ ଟ୍ୟାନ୍ 44 ଡିଗ୍ରୀ ପର୍ଯ୍ୟନ୍ତ ଆସିବ, କଟ୍ 44 ଡିଗ୍ରୀ ଆସିବ। ତାହେଲେ ଏଇ ଟ୍ୟାନ୍ 45ର ମାନ 1, କିନ୍ତୁ ଟ୍ୟାନ୍ 1 ଡିଗ୍ରୀରେ କଟ୍ 1 ଡିଗ୍ରୀ ଯଦି ମୁଁ ଗୁଣିବି, ଟ୍ୟାନ୍ ସିଧା ଲେଖା ହେଇଥିଲା କଟ୍ ନା ନାହିଁ ଦେଖ, ଉପରୁ ଫାଷ୍ଟରୁ ଲେଖା ହେଇଥିଲା, ସାଇନ୍ ସିଧା କୋସେକ୍ ଲେଖା ହେଇଥିଲା, କସ୍ ସିଧା ସେକ୍ ଲେଖା ହେଇଥିଲା, ଟ୍ୟାନ୍ ସିଧା କଟ୍ ଲେଖା ହେଇଥିଲା। ତାହେଲେ ଟ୍ୟାନ୍ ସିଧା କଟ୍ ଲେଖା ହେଇଛି ମାନେ ଏହାକୁ ବ୍ୟୁତ୍କ୍ରମ କହନ୍ତି। ଜାଣିଛ, ଗୋଟେ ସଂଖ୍ୟା ତା ବ୍ୟୁତ୍କ୍ରମର ଗୁଣଫଳ ସର୍ବଦା 1। ମନେକର ଗୋଟେ ସଂଖ୍ୟା ନିଅ 3/2, ତା ବ୍ୟୁତ୍କ୍ରମ କେତେ ନା 2/3, ତାକୁ ଗୁଣିଲ 2 2 କଟିଯିବ, 3 3 କଟିଯିବ। ସେମିତି ଟ୍ୟାନ୍ର ବ୍ୟୁତ୍କ୍ରମ କିଏ? କଟ୍। ତାହେଲେ ଗୋଟେ ସଂଖ୍ୟା ତା ବ୍ୟୁତ୍କ୍ରମର ଗୁଣଫଳ ସର୍ବଦା 1 ହୁଏ। ଯଦି 1 ହୁଏ ତାହେଲେ ଟ୍ୟାନ୍ 1 ଡିଗ୍ରୀରେ କଟ୍ 1 ଡିଗ୍ରୀ ଗୁଣିଲେ ଆନ୍ସର 1 ହେବ, ଟ୍ୟାନ୍ 2 ଡିଗ୍ରୀରେ କଟ୍ 2 ଡିଗ୍ରୀ ଗୁଣିଲେ ବି 1 ହେବ।
ସେମିତି ଟ୍ୟାନ୍ 45ର ମାନ ହେଉଛି 1। ଏକକୁ ତୁମେ ଯେତେ ଥର ବି ଗୁଣ, ଆନ୍ସରରେ କ'ଣ ଉତ୍ତରରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, ସେଇ ଏକ ରହିବ। ଏକକୁ ବାରମ୍ବାର ଗୁଣିଲେ ବି ଆନ୍ସର ଏକ। ବୁଝିହେଲା? ତାହେଲେ ଏଇଭଳି ଭାବରେ ତୁମ ଟ୍ରିଗୋନୋମେଟ୍ରିର ଅନେକ କୋଶ୍ଚିନ୍ ଥିବ ଯେ 90 ତଳକୁ ରହିଥିବ କୋଶ୍ଚିନ୍। ତାହେଲେ ଏଇଭଳି ଭାବରେ କୋଶ୍ଚିନ୍ ଆମେ ଆର ସେକ୍ସନରେ କେତେ ଡିସ୍କସନ୍ କରିବା ଏବଂ ଆର ସେକ୍ସନରେ ଆମେ sine A plus B cos A plus Veer function ପଢ଼ିବା, ଯେଉଁଠି ଥିଟାର ମାନ ଏ ଆଉ ବି ଆକାରରେ ଥିବ, ସେ ମିଶାଣରେ ଥାଉ କି ଫେଡ଼ାଣରେ ଥାଉ। ତାହେଲେ ଏଠି ଏ ଆଉ ବି ଦୁଇଟା ଡିଫରେଣ୍ଟ ଭ୍ୟାଲୁ, 30 50 ହେଇପାରେ ବା 50 40 ହେଇପାରେ, 20 60 ହେଇପାରେ, ସେମିତି ମାନେ ନାହିଁ। ତାହେଲେ ସେଇଭଳିଆ ମାନ ଥିଲେ ଆମେ ଥିଟାକୁ କେଉଁ କେଉଁ ରୂପରେ ଭାଙ୍ଗିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆଜିର ସେକ୍ସନରେ କେବଳ ଆମେ ଟ୍ରିଗୋନୋମେଟ୍ରିର ଏତିକି ପଢ଼ିଲେ। ଏଇଟା ପାର୍ଟ 1। ଆଉ ଦୁଇ ତିନିଟା ସେକ୍ସନରେ ତ୍ରିକୋଣମିତିକୁ ଆମେ ସମ୍ପୂର୍ଣ୍ଣ ଶେଷ କରିବା। ଆର ସେକ୍ସନରେ ଆମେ ଟ୍ରିଗୋନୋମେଟ୍ରିର sine A plus B sine A minus ବିଷୟରେ ଆଲୋଚନା କରିବା। ଏତିକି କହି ଆଜିର କ୍ଲାସ୍ ଶେଷ ହେଉଛି। ଧନ୍ୟବାଦ।